यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 23/12/2021। ବାବା କହୁଛନ୍ତି, ମିଠେ ବଚେ, ଏହା ଅତି ସୁଖଦାୟୀ କଲ୍ୟାଣକାରୀ ସଙ୍ଗମ ଯୁଗ ଅଟେ, ଯେଉଁ ସମୟରେ ସ୍ୱୟଂ ପରମ ପିତା ଆସି ପତିତ ଭାରତକୁ ପାବନ କରୁଛନ୍ତି।
ବାବାଜୀ ସମୟର ମହତ୍ଵ ବିଷୟରେ କହୁଛନ୍ତି। ତେଣୁ ବର୍ତ୍ତମାନ ଇଏ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ପ୍ରକୃତରେ ସୁଖଦାୟୀ। ଏହି ସମୟରେ ପରମାତ୍ମା ସୁଖ ସାଗର ପିତା ଆମ ସାଥିରେ ଅଛନ୍ତି। ତେଣୁ ଏହି ସମୟରେ ଡ୍ରାମାର ପ୍ରତ୍ୟେକ ସିନ୍ରେ କଲ୍ୟାଣ ହିଁ କଲ୍ୟାଣ ଅଛି ବୋଲି ଆମେ ବୁଝିପାରୁଛନ୍ତି। ତେଣୁ ଆମେ ଯଦି ଭାବିବା ଯାହା ବି ଅକଲ୍ୟାଣ ପରି ଜଣାପଡ଼ୁଥିବ ତ ବି ଏଥିରେ କଲ୍ୟାଣ ଅଛି, ତାହେଲେ ଆମେ କଲ୍ୟାଣର ଅନୁଭବ କରିପାରିବା ଆଉ ଆମକୁ ସୁଖ ହିଁ ଅନୁଭୂତି ହେଇପାରିବ। ତେଣୁ ଆମେ ପ୍ରଥମେ ଜାଣିବା ଦରକାର, ବର୍ତ୍ତମାନ ସୁଖ ସାଗର ପିତା ଅଛନ୍ତି ମାନେ ଏଇ ସଙ୍ଗମ ଯୁଗର ପ୍ରତି ମୁହୂର୍ତ୍ତ କଲ୍ୟାଣକାରୀ ସୁଖଦାୟୀ। କାରଣ ବର୍ତ୍ତମାନ ପତିତରୁ ପାବନ ଦୁନିଆର ନିର୍ମାଣ ଚାଲିଛି। ଯଦି ପାବନ ଦୁନିଆର ନିର୍ମାଣ ଚାଲିଛି, ତାହେଲେ ତାଠାରୁ ଆଉ ଖୁସିର କଥା କ'ଣ ଅଛି?
ଆଜିର ପ୍ରଶ୍ନ ଅଛି, ସଙ୍ଗମ ଯୁଗରେ ଯେତେବେଳେ ବାବା ଆସୁଛନ୍ତି ସେତେବେଳେ ତାଙ୍କ ଆସିବା ଦ୍ୱାରା କେଉଁ ସଂକେତ ମିଳିଯାଉଛି? ଉତ୍ତର, ଏହି ପୁରୁଣା ଦୁନିଆର ଅନ୍ତ ହେବାର ସଂକେତ ସମସ୍ତଙ୍କୁ ମିଳିଯାଉଛି, କାହିଁକି ନା ବାବା ଆସୁଛନ୍ତି କେବଳ ପତିତ ସୃଷ୍ଟିର ଅନ୍ତ କରିବା ପାଇଁ। ସେଥିପାଇଁ ବିନାଶର ସାକ୍ଷାତକାର ମଧ୍ୟ ହେଉଛି। ଏବେ ତୁମକୁ ନୂଆ ଦୁନିଆର ଗଛଲତା ସମ୍ମୁଖରେ ଦେଖାଯାଉଛି।
ତେଣୁ ବର୍ତ୍ତମାନ ବାବା ଆସି ଆମକୁ ଏଇ ମୁଖ୍ୟ ସନ୍ଦେଶ ଦେଲେ, ଏଇ ଦୁନିଆ ଯାହା ଆମେ ଦେଖୁଛନ୍ତି ଆମ ଆଖିରେ, ଏଇ ପୁରୁଣା ଦୁନିଆ ସମ୍ପୂର୍ଣ୍ଣ ରୂପେ ବିନାଶ ହେଇଯିବ। ଆଉ ଦୁନିଆ ବିନାଶ ହେଇଯିବ ଅର୍ଥ ନୁହେଁ ସୃଷ୍ଟି ନାଟକ ପୁରା ଶେଷ ହେଇଯିବ ନୁହେଁ। ଆମେ ପୁଣି ନୂଆ ଦୁନିଆରେ ଆମେ ସମସ୍ତେ ଅଭିନୟ କରିବା। ତେଣୁକରି ଯେମିତିକି ଆମକୁ ଏବେ ଦେଖାଯିବା ଉଚିତ, ନୂଆ ଦୁନିଆର ସବୁକିଛି ଆମ ନେତ୍ରରେ ଦେଖାଯିବା ଉଚିତ। କିନ୍ତୁ ଏଇ ପୁରୁଣା ଦୁନିଆ ମହାବିନାଶ ପାଇଁ ଆମକୁ ସାକ୍ଷାତକାର ମଧ୍ୟ କେତେ ଜଣଙ୍କୁ ହେଉଛି। ତେଣୁ ଆମେ ନିଶ୍ଚିତ ହେଇଯିବା ଯେ ମହାବିନାଶ ସୁନିଶ୍ଚିତ। ତେଣୁ ତା ପୂର୍ବରୁ ଆମେ କ'ଣ କରିବା? ଆମେ ରେଡ଼ି ହେବା ଘରକୁ ଯିବା ପାଇଁ, ପୁଣ୍ୟର ଖାତା ତିଆରି କରିବା, ଯେଉଁ ପୁଣ୍ୟର ଖାତା ଆମ ସାଥିରେ ଯିବ।
ବାବା ନିଜର ପିଲାମାନଙ୍କୁ ହିଁ କହୁଛନ୍ତି ଯେ ମୁଁ ଆସି ରାତିକୁ ଦିନ, ନର୍କକୁ ସ୍ୱର୍ଗ କରୁଛି ଅଥବା ପତିତ ଦୁନିଆକୁ ପାବନ ଦୁନିଆ କରୁଛି। ଏଥିରୁ ବୁଝାଯାଉଛି ଯେ ବାବାଙ୍କର ଆସିବାକୁ ରାତ୍ରି କୁହାଯାଉଛି। ଶିବରାତ୍ରି ବୋଲି କହୁଛନ୍ତି ନା, ବାବା ଆସୁଛନ୍ତି ହିଁ ରାତିକୁ ଦିନ କରିବା ପାଇଁ।
ତେଣୁ ବାବାଜୀ ସୃଷ୍ଟି ନାଟକର ବେହଦର ଦିନ ବେହଦର ରାତ୍ରି ଏଠି ରହିଛି। ତେଣୁ ବାବା ଯେହେତୁ କହୁଛନ୍ତି ଯେ ମୁଁ ରାତ୍ରିକୁ ଦିନ ହିଁ କରେ, ନର୍କକୁ ସ୍ୱର୍ଗ କରେ, ୟାର ଅର୍ଥ ରାତ୍ରି ଅର୍ଥାତ୍ ନର୍କ ଦୁନିଆ, ଆଉ ସେଇ ନର୍କ ଦୁନିଆକୁ ସ୍ୱର୍ଗ କରୁଛନ୍ତି ଅର୍ଥାତ୍ ଦିନ କରୁଛନ୍ତି ପରମ ପିତା ପରମାତ୍ମା। ସେଥିପାଇଁ ଶିବରାତ୍ରିକୁ ମଧ୍ୟ ପରମାତ୍ମା ଶିବଙ୍କ ଜନ୍ମଦିନକୁ ଶିବରାତ୍ରି ଦିବସ ରୂପେ ମଧ୍ୟ ପାଳନ କରାଯାଏ, କାରଣ ଏ ବେହଦର ରାତ୍ରିରେ ପରମାତ୍ମା ଶିବଙ୍କର ଅବତରଣ ହେଇଥାଏ। ଇଏ 12 ଘଣ୍ଟିଆ ରାତ୍ରି ନୁହେଁ, ଇଏ ଦ୍ୱାପର କଳିଯୁଗ ରୂପକ ଅଧା କଳ୍ପର ଇଏ ହେଉଛି ବେହଦର ରାତ୍ରି, ଅଜ୍ଞାନ ଅନ୍ଧକାର ରୂପକ ରାତ୍ରି। ସେଇ ସମୟରେ ଭଗବାନ ଆସି ସମସ୍ତଙ୍କୁ ସଦ୍ଗତି ଦେଇଥାନ୍ତି।
ଶିବବାବା ତ କହୁଛନ୍ତି ଏବେ ଅଧା କଳ୍ପର ରାତ୍ରି ପୁରା ହୋଇ ଦିନ ଆରମ୍ଭ ହେଉଛି। ଏହି ଗୀତାର ଅଧ୍ୟାୟ ବର୍ତ୍ତମାନ ପୁନରାବୃତ୍ତି ହେଉଛି। ମୃତ୍ୟୁର ତୁଫାନ ସମ୍ମୁଖରେ ଉପସ୍ଥିତ ଅଛି। ବାସ୍ତବରେ ଏହା ପତିତ ଦୁନିଆ ଅଟେ। ଏବେ କଳିଯୁଗର ଅନ୍ତିମ ସମୟ, ଦୁର୍ଦିନ ବି ସମ୍ମୁଖରେ ଅଛି। ଭାବୁଛନ୍ତି ଯେ ଏହା ସେଇ ମହାଭାରତ ଲଢ଼େଇ ଅଟେ, ଯାହା ପାଇଁ ଶାସ୍ତ୍ରଗୁଡ଼ିକରେ ଗାୟନ ରହିଛି, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପୁରୁଣା ଦୁନିଆର ବିନାଶ ହେବାର ଅଛି। ତେବେ ନିଶ୍ଚୟ ଗୀତାର ଭଗବାନ ଆସିଥିବେ। ସିଏ କଳିଯୁଗ ଅନ୍ତ ସମୟରେ ହିଁ ଆସିବେ।
ତେଣୁ ଆମେ ଜାଣିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ଆଦି ଦ୍ୱାରା ଦୁନିଆର ଅନ୍ତ ତ ହେବ ନିଶ୍ଚୟ। ତେଣୁ ଯଦି ଦୁନିଆର ଅନ୍ତ, ତାହେଲେ ଏଇ ସମୟରେ ହିଁ ଭଗବାନ ଆସିଥାନ୍ତି। ତେଣୁ ଯଦି ଭଗବାନ ଆସନ୍ତି, ତାହେଲେ ଗୀତା ଜ୍ଞାନ ଦିଅନ୍ତି। ତାହେଲେ ଆମେ ଏଇ ଗୀତା ଜ୍ଞାନକୁ ଏବେ ଧାରଣ କରିବା ଉଚିତ।
ମୀରା କୃଷ୍ଣଙ୍କ ସହିତ ନୃତ୍ୟ କରୁଥିଲେ। ଏହି ଲୀଳା ପ୍ରସିଦ୍ଧ ଅଟେ। ସେ ଭକ୍ତ ଶିରୋମଣି ଅଟନ୍ତି। ସିଏ ଯେବେ କୃଷ୍ଣକୁ ସ୍ମରଣ କରୁଥିଲେ, ତେବେ ତୁରନ୍ତ ତାଙ୍କୁ ସାକ୍ଷାତକାର ହେଉଥିଲା। ତାଙ୍କର କୃଷ୍ଣଙ୍କ ସହିତ ପ୍ରୀତି ଥିଲା। ସିଏ ସାକ୍ଷାତକାରରେ ଦେଖୁଥିଲେ, ସେଥିପାଇଁ ପବିତ୍ର ରହିବା ପାଇଁ ଚାହୁଁଥିଲେ। ଜାଣିଥିଲେ ଯେ ସେଠାରେ ତ ବିକାର ନଥାଏ। ଯଦି କୃଷ୍ଣଙ୍କ ସହିତ ପ୍ରୀତି ଲାଗିଲା, ତେବେ ନିଶ୍ଚିନ୍ତ ପବିତ୍ର ହେବାକୁ ପଡ଼ିବ। ପତିତମାନେ ତ କୃଷ୍ଣଙ୍କ ସାଥିରେ ଏକାଠି ମିଶି ପାରିବେ ନାହିଁ। ମୀରା ପବିତ୍ର ଥିଲେ, ସେଥିପାଇଁ ତାଙ୍କର ମହିମା ରହିଛି। ଏହିସବୁ ରହସ୍ୟ ବାବା ହିଁ ବୁଝାଉଛନ୍ତି।
ତେଣୁ ଭକ୍ତି ମାର୍ଗରେ ଯଦି ମୀରା ଭଗବାନଙ୍କୁ ଖୋଜି ଖୋଜି ସେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମନେ ପକାନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କୁ ସାକ୍ଷାତକାର ହେଉଥିଲା। ମୀରା ଶ୍ରୀକୃଷ୍ଣଙ୍କୁ ଦେଖୁଥିଲେ। ତେଣୁ ସେ ଅନୁଭବ କରିପାରୁଥିଲେ ଶ୍ରୀକୃଷ୍ଣ ପବିତ୍ରତାରେ ଭରପୁର, ପବିତ୍ରତା ସମ୍ପନ୍ନ ଆତ୍ମା। ତେଣୁ ସିଏ ନିଜେ ପବିତ୍ର ରହିବାର ପ୍ରୟାସ କରୁଥିଲେ, ପବିତ୍ର ରହୁଥିଲେ। ଯଦି ମୀରା ପବିତ୍ର ରହୁଥିଲେ, କୃଷ୍ଣଙ୍କ ସହିତ ତାଙ୍କର ଏତେ ପ୍ରୀତି ଥିଲା, ତାହେଲେ କୁହନ୍ତୁ ସେଇ କୃଷ୍ଣଙ୍କ ଦୁନିଆ ବର୍ତ୍ତମାନ ନିର୍ମାଣ ହେଉଛି, କୃଷ୍ଣପୁରୀ ବିଷ୍ଣୁପୁରୀ ଦୁନିଆ। ତେଣୁ ଆମେମାନେ କେମିତି ପବିତ୍ର ନ ହେବା? ତେଣୁ ଆମେମାନେ ମଧ୍ୟ ପବିତ୍ରତା ପାଇଁ ଆମେ ସମସ୍ତେ ସତତ ଚେଷ୍ଟା କରିବା ଉଚିତ।
ଭକ୍ତି ମାର୍ଗରେ ତ ସେମାନଙ୍କର ଅଳ୍ପକାଳ କ୍ଷଣଭଙ୍ଗୁର ଭାବନା ପୂର୍ଣ୍ଣ ହୋଇଥାଏ। ସାକ୍ଷାତକାର ହେଲା, ଯାହା ମନସ୍କାମନା ରଖିଥାନ୍ତି ତାହା ଅଳ୍ପକାଳ ପାଇଁ ପୂର୍ଣ୍ଣ ହୋଇଯାଇଥାଏ। ଅନେକ ପ୍ରକାରର ଦେବତା ଅଛନ୍ତି, ସେମାନଙ୍କର ସାକ୍ଷାତକାର କରିବାକୁ ଇଚ୍ଛା ରଖୁଛନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ସେହି ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ଏଥିରେ ଭକ୍ତି ମାର୍ଗ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ବେଦଶାସ୍ତ୍ର ପଢ଼ି ମୁଣ୍ଡ ପିଟିଲେ ମଧ୍ୟ ମୁକ୍ତି ଜୀବନ ମୁକ୍ତି ଯାଇପାରିବେ ନାହିଁ। ପୂର୍ବେ ବନାରସକୁ ଯାଇ କାଶୀ କଲଭଟ ଅର୍ଥାତ୍ ଶିବଲିଙ୍ଗ ଉପରେ ଶିର ଛେଦ କରି ସମର୍ପଣ ହେଉଥିଲେ। ଭାବୁଥିଲେ ଶିବପୁରୀ ଅର୍ଥାତ୍ ମୁକ୍ତିକୁ ଯିବୁ, କିନ୍ତୁ ଯାଇପାରିବେ ନାହିଁ। ମୁକ୍ତିକୁ ନେଲାବାଲା ହେଉଛନ୍ତି ଏକମାତ୍ର ବାବା। ତାଙ୍କୁ ହିଁ ମୁକ୍ତି ଜୀବନ ମୁକ୍ତି ଦାତା କୁହାଯାଇଥାଏ। ଅନ୍ୟ କେହି ନେଇ ଯାଇପାରିବେ ନାହିଁ। ସତ୍ୟ ଯୁଗରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ତେବେ ସେଠାରେ ଜୀବନ ମୁକ୍ତି ଥିଲା, ଜୀବନ ବନ୍ଧନ ନଥିଲା।
ତେଣୁ ବାବାଜୀ ଭକ୍ତି ଆଉ ଜ୍ଞାନ ମାର୍ଗର କଣ୍ଟ୍ରାଷ୍ଟ ବତାଉଛନ୍ତି। ତେଣୁ ଭକ୍ତି ମାର୍ଗରେ ଆମେ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ଭକ୍ତି କରନ୍ତି। ତେଣୁ ସେଇ ସମୟରେ ମଧ୍ୟ ଆମର କିଛି ମନୋକାମନା ଥାଏ, ତାହା ବି ପୁରା ହେଇଯାଏ। କିଛି କ୍ଷଣଭଙ୍ଗୁର ସୁଖ ଆମକୁ ମିଳିଯାଏ। କିନ୍ତୁ ବର୍ତ୍ତମାନ ପରମାତ୍ମା ଯେଉଁ ସୁଖ ଦେଉଛନ୍ତି, ସଦ୍ଗତିର ମାର୍ଗ ଦେଖାଉଛନ୍ତି, ଅବିନାଶୀ ସୁଖ, ଏ ଅବିନାଶୀ ସୁଖ ଭକ୍ତି ମାର୍ଗରେ ପୁରା ହେଇପାରିବ ନାହିଁ। ଏଭଳିକି କାଶୀ କଲଭଟରେ ଶିରଚ୍ଛେଦ କରିଦେଲେ ମଧ୍ୟ ସେମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ମିଳିନଥାଏ। ବାବା କହନ୍ତି ସେମାନଙ୍କୁ ହଁ ଗୋଟିଏ ଜନ୍ମର ପାପ ବିନାଶ ହେଇଯିବ, କାରଣ ଭାବନାରେ ସେମାନେ ନିଜକୁ ସମର୍ପଣ କରିଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଜ୍ଞାନ ମାର୍ଗରେ ପରମ ପିତା ପରମାତ୍ମାଙ୍କ ସହିତ ଯେଉଁ ସମ୍ବନ୍ଧ ରଖୁଛନ୍ତି, ବେହଦର ବୈରାଗ୍ୟ ବୃତ୍ତି ଧାରଣ କରି ରାଜଯୋଗର ଅଭ୍ୟାସ କରୁଛନ୍ତି, ୟା ଦ୍ୱାରା ଆମକୁ ଅବିନାଶୀ ରାଜ୍ୟ ଭାଗ୍ୟର ପ୍ରାପ୍ତି ହେଇଥାଏ।
ବାବା କହୁଛନ୍ତି, ମୁଁ ପ୍ରତ୍ୟେକ 5000 ବର୍ଷ ପରେ ଆସି ତୁମକୁ ରାଜଯୋଗ ଶିଖାଉଛି। ଏହା ସ୍ଥାପନା ହେଉଛି ଭବିଷ୍ୟ ନୂଆ ଦୁନିଆ ପାଇଁ। ଏହି ସଙ୍ଗମ ଯୁଗରେ ସ୍ଥାପନା ହୋଇଥାଏ। ତୁମେ ସଙ୍ଗମ ଯୁଗରେ ହିଁ ବ୍ରାହ୍ମଣ ହୋଇଛ। କଳିଯୁଗ ନିବାସୀ ହେଉଛନ୍ତି ଶୂଦ୍ର, ତୁମେ ହେଉଛ ବ୍ରାହ୍ମଣ। ସତ୍ୟଯୁଗ ନିବାସୀ ହେଉଛନ୍ତି ଦେବତା। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ସଙ୍ଗମ କାହାକୁ କୁହାଯାଉଛି। ଏହାକୁ ସୁହାବନା ଅର୍ଥାତ୍ କଲ୍ୟାଣକାରୀ ସଙ୍ଗମ ଯୁଗ କୁହାଯାଇଥାଏ, ଯେବେଠାରୁ ପତିତ ଭାରତ ପାବନ ହୋଇଥାଏ।
ତେଣୁ ଏ କଲ୍ୟାଣକାରୀ ସୁହାବନା ସମୟରେ ହିଁ ଆମେ ଯେଉଁ ସ୍ୱର୍ଗ ଦୁନିଆ ସ୍ଥାପନା ହେଉଛି, ତେଣୁ ସେଇ ସ୍ୱର୍ଗ ଦୁନିଆର ଦେବୀ ଦେବତା ଯୋଗ୍ୟ ଆମେ ବର୍ତ୍ତମାନ ବନିବା।
ତୁମେମାନେ ଏଠାକୁ ଆସିଛ ଦେବୀ ଦେବତା ହେବା ପାଇଁ, ଦୈବୀ ଗୁଣ ଧାରଣ କରିବା ପାଇଁ। ଏକଥା ତୁମକୁ ଜଣାଅଛି ଯେ କୌଣସି ଭିକାରୀକୁ ଏଠାରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇ ନଥାଏ। ପ୍ରଥମେ ପବିତ୍ରତାର ପ୍ରତିଜ୍ଞା କରିବାକୁ ହୋଇଥାଏ। ଥରେ ପ୍ରତିଜ୍ଞା କରି ପୁଣି ଯଦି ଭାଙ୍ଗି ଦିଅନ୍ତି, ତେବେ ଏକଦମ ରସାତଳକୁ ଚାଲିଯାଇଥାନ୍ତି, ଚଣ୍ଡାଳର ଜନ୍ମ ପାଇଥାନ୍ତି। ଏଠାରେ ବାବାଙ୍କ ସମ୍ମୁଖକୁ କୌଣସି ପତିତ ଆସିପାରିବେ ନାହିଁ। ଯଦି ବ୍ରାହ୍ମଣୀ ଭୁଲରେ ମଧ୍ୟ ନେଇ ଆସନ୍ତି, ତେବେ ତା ଉପରେ ମଧ୍ୟ, ତାଙ୍କ ଉପରେ ମଧ୍ୟ ଦୋଷ ଲାଗିଥାଏ। ଉଭୟ ଚଣ୍ଡାଳ ହୋଇଯାଇଥାନ୍ତି। ଯେଉଁମାନେ ପବିତ୍ର ହୋଇପାରିବେ ନାହିଁ, ସେମାନଙ୍କୁ ଏଠାକୁ ଆସିବାର ଅନୁମତି ନାହିଁ। ବ୍ୟକ୍ତିଗତ ଭାବେ ଆସି ବୁଝିପାରିବେ, କିନ୍ତୁ ବାବାଙ୍କ ସଭାକୁ ଆସିପାରିବେ ନାହିଁ। ଯଦି ଭୁଲରେ ତାଙ୍କୁ ନେଇ ଆସୁଛ, ତେବେ ସେମାନଙ୍କର ବହୁତ କ୍ଷତି ହୋଇଥାଏ।
ବାବା ଏଠି କହୁଛନ୍ତି ଇନ୍ଦ୍ର ସଭା, ଯାହା ପରୀମାନଙ୍କର ସଭା, ସେଠି ଅପବିତ୍ର ଆତ୍ମା ଆସିପାରିବେ ନାହିଁ। କାରଣ ଏମିତି ପର୍ସନାଲ ଭାବରେ କେତେବେଳେ ମଧୁବନକୁ ଯାଇପାରିବେ, ପରନ୍ତୁ ଯେତେବେଳେ ପ୍ରଭୁ ମିଳନ ହୁଏ, ଯେତେବେଳେ ପରମାତ୍ମାଙ୍କର ଅବତରଣ ହେଇଥାଏ, ସେଇ ସମୟରେ ସେଇ ଇନ୍ଦ୍ର ସଭାରେ ଆମେ ଯେଉଁମାନେ ପବିତ୍ରତାର ଧାରଣା ନଥିବ ଯେଉଁମାନଙ୍କର, ସେଇମାନେ ଯିବା ଉଚିତ ନୁହେଁ। ବା ପବିତ୍ରତା ଧାରଣା ନଥିବା ଆତ୍ମାମାନଙ୍କୁ ବ୍ରାହ୍ମଣୀମାନେ ବା ଟିଚର ଭଉଣୀମାନେ ମଧ୍ୟ ନେବା ଉଚିତ ନୁହେଁ। ଯଦି ନେବେ, ବାବା କହୁଛନ୍ତି ଉଭୟ ଚଣ୍ଡାଳ ହେଇଯିବେ, କାରଣ ଏତେ ବଡ଼ ଭୁଲର ପରିଣାମ ତ ମିଳିବ ସୁନିଶ୍ଚିତ।
ଆତ୍ମା ଶାନ୍ତିଧାମରୁ ଆସୁଛି ଏହି ପୃଥିବୀରେ ଅଭିନୟ କରିବା ପାଇଁ। ଆତ୍ମା ବି ଅବିନାଶୀ, ଡ୍ରାମା ମଧ୍ୟ ଅବିନାଶୀ ଅଟେ। ଏଥିରେ ଆତ୍ମା ହେଉଛି ଅବିନାଶୀ ଅଭିନେତା, ପରମଧାମ ନିବାସୀ। 84 ଜନ୍ମର ଗାୟନ ରହିଛି। ସେମାନେ ତ 84 ଲକ୍ଷ ବୋଲି କହିଦେଉଛନ୍ତି, ପରମାତ୍ମାକୁ ମାଟି ଗୋଡ଼ି ଭିତରେ ଅଛନ୍ତି ବୋଲି କହିଦେଉଛନ୍ତି। ତେବେ ଏହା ଗ୍ଳାନି ହେଲା ନା? ବାବା ଭାରତର ଉପକାର କରି ସ୍ୱର୍ଗ କରୁଛନ୍ତି, ରାବଣ ଆସି ଅପକାର କରି ନର୍କ କରିଦେଉଛି। ଏହି ଖେଳ ହେଉଛି ସୁଖ ଦୁଃଖର।
ତେଣୁ ଏଇ ସୁଖ ଦୁଃଖର ଖେଳରେ ରାମ କ'ଣ କରୁଛନ୍ତି, ରାବଣ କ'ଣ କରୁଛନ୍ତି, ଆମେ ବୁଝିବା ଉଚିତ। ତେଣୁ ଆମେ ବର୍ତ୍ତମାନ ଯେତେବେଳେ ରାମ ଭଗବାନ ଆସିଛନ୍ତି ଆମକୁ ସୁଖର ଖେଳ ଖେଳିବା ପାଇଁ ଯୋଗ୍ୟ ବନାଉଛନ୍ତି, ସେତେବେଳେ ଦୁଃଖର ଖେଳ ଭିତରେ ଆମେ ପ୍ରବେଶ କରିବା ଉଚିତ ନୁହଁ।
ଡ୍ରାମା ଅନୁସାରେ ଯେବେ ସମୟ ଆସିଥାଏ, ସେତେବେଳେ ହିଁ ମୁଁ ଆସୁଛି ତୁମମାନଙ୍କୁ ପବିତ୍ର କରିବା ପାଇଁ। ଏହା ସେଇ ମହାଭାରତ ଲଢ଼େଇ ଅଟେ। ମୃତ୍ୟୁ ଲୋକରେ ଏହା ଅନ୍ତିମ ଲଢ଼େଇ ଅଟେ। ଅମର ଲୋକରେ ଲଢ଼େଇ ହୋଇନଥାଏ। ସେଠାରେ ରାମ ରାଜ୍ୟ ହିଁ ହେବ। ସେଠାରେ ଧର୍ମାତ୍ମାମାନେ ରହିଥାନ୍ତି। ଏଠାରେ ପାପ ଆତ୍ମାମାନେ ଅଛନ୍ତି, ପାପ କରିଚାଲିଛନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆକୁ ସ୍ୱର୍ଗ କୁହାଯାଉଛି।
ତେଣୁ ପ୍ରକୃତ ପୁଣ୍ୟ ଆତ୍ମା ଯେଉଁମାନେ ପବିତ୍ର ତା ବ୍ରତ, କାରଣ ପବିତ୍ରତା ନଥିଲେ ସୁଖ ଶାନ୍ତି ହିଁ ଆମେ କାହାକୁ ଦେଇପାରିବା ନାହିଁ। ପ୍ରକୃତରେ ଯିଏ ହିଁ ସୁଖ ଶାନ୍ତି ଦାତା, ତାକୁ ହିଁ ପୁଣ୍ୟ ଆତ୍ମା କୁହାଯିବ। ତେଣୁ ପୁଣ୍ୟର ଦୁନିଆ ହେଉଛି ସତ୍ୟଯୁଗ ଦୁନିଆ, ଯାହାକୁ ସୁଖଧାମ କୁହାଯାଉଛି, ଯେଉଁ ଦୁନିଆରେ ସମସ୍ତେ ସୁଖ ଶାନ୍ତି ପାଉଥିଲେ। କିନ୍ତୁ ପାପ ଶବ୍ଦର ଅର୍ଥ ହେଉଛି ଯେ ଅନ୍ୟକୁ ନିଜ କର୍ମ ଦ୍ୱାରା, ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା ଦୁଃଖ ଦେଇଥାଏ। ତେଣୁ ଏଇ ଦୁନିଆ ହେଉଛି ପାପାତ୍ମା ମାନଙ୍କର ଦୁନିଆ। ତେଣୁ ଆମେ ପୁଣ୍ୟାତ୍ମାର ଦୁନିଆକୁ ଯିବା ପାଇଁ ଆମେ ବର୍ତ୍ତମାନ ଯୋଗ୍ୟ ହେବା ରାଜଯୋଗର ଅଭ୍ୟାସ ଦ୍ୱାରା।
ବାବା କହୁଛନ୍ତି, ମୁଁ ଗୋଟିଏ ସେକେଣ୍ଡରେ ତୁମକୁ ଉନ୍ନତିର କଳାକୁ ନେଇଯାଉଛି। ଏଥିପାଇଁ କେବଳ ଗୋଟିଏ ହିଁ ଅନ୍ତିମ ଜନ୍ମ ଲାଗିଥାଏ ଏବଂ ଅବତରଣ କଳାରେ 84 ଜନ୍ମ ଲାଗିଥାଏ। ତେଣୁ ବାବା କହୁଛନ୍ତି, ଉଠିବା ବସିବା ସମୟରେ ମୋତେ ୟାଦ କର। ଏହି ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ତମପ୍ରଧାନ ବୁଦ୍ଧିଯୁକ୍ତ ମନୁଷ୍ୟମାନେ ଯାହା କିଛି ଶୁଣୁଛନ୍ତି, ତାହା ସତ୍ ସତ୍ ବୋଲି କହୁଛନ୍ତି। ସେମାନେ ଅନ୍ଧ ଶ୍ରଦ୍ଧାଳୁ ଅଟନ୍ତି ନା? ଏହାକୁ କୁହାଯାଏ ଅନ୍ଧଶ୍ରଦ୍ଧା। କଣ୍ଢେଇମାନଙ୍କର ପୂଜା କରିଚାଲିଛନ୍ତି, ତାଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି। ଏବେ ବାବା ଆସି ଏସବୁର ଜ୍ଞାନ ଦେଉଛନ୍ତି। ଏହାକୁ ରୁହାନି ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି। ତାହା ହେଉଛି ଶାସ୍ତ୍ରର ଜ୍ଞାନ।
ତେଣୁ ଶାସ୍ତ୍ରର ଜ୍ଞାନ ଦ୍ୱାରା ଆମେ କ'ଣ କରୁଛନ୍ତି ନା, ଆମେ ଏମିତି ଭକ୍ତି ମାର୍ଗରେ କଣ୍ଢେଇ ପୂଜା କରୁଛନ୍ତି। ଶାସ୍ତ୍ରର ଜ୍ଞାନ ଶୁଣିଲେ ମଧ୍ୟ, ଶାସ୍ତ୍ର ପଢ଼ିଲେ ମଧ୍ୟ ଆମର ବୁଦ୍ଧି ଖୋଲି ପାରୁନି। ତେଣୁ ଯେଉଁ ଦେବୀ ଦେବତାଙ୍କର ପୂଜା କରୁଛନ୍ତି, ତାଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି, ଯାହାର ଫଳସ୍ୱରୂପ ଆମେ ତାକୁ କଣ୍ଢେଇ ପୂଜା ବୋଲି ବାବା କହୁଛନ୍ତି। ତେଣୁ ପ୍ରକୃତରେ ସେଇ ଦେବୀ ଦେବତାଙ୍କର ଜୀବନ କାହାଣୀକୁ ଯଦି ଜାଣନ୍ତେ, ଆମେ ନିଜକୁ ସେଇଭଳି ଦେବୀ ଦେବତା ପରି ଯୋଗ୍ୟ କରିବାର ପୁରୁଷାର୍ଥ କରନ୍ତେ।
ଆଜିର ବରଦାନ ଅଛି, ନିଜର ମରଯିବା ସ୍ଥିତି ଦ୍ୱାରା ସାହସ ଏବଂ ଉତ୍ସାହର ଅବିନାଶୀ ମୋହର ଲଗାଉଥିବା ପ୍ରାପ୍ତି ସମ୍ପନ୍ନ ଆତ୍ମା ହୁଅ। ଯେଉଁମାନେ ସବୁ ପ୍ରକାର ପ୍ରାପ୍ତିରେ ସମ୍ପନ୍ନ ହୋଇଥାନ୍ତି, ସେମାନଙ୍କର ପ୍ରତ୍ୟେକ ବ୍ୟବହାର ଏବଂ ଦୃଷ୍ଟି ବୃତ୍ତିରେ ଉମଙ୍ଗ ଉତ୍ସାହ ଦେଖାଯାଇଥାଏ। କିନ୍ତୁ ସାହସ ଏବଂ ଉତ୍ସାହର ଅବିନାଶୀ ମୋହର ଲଗାଇବା ପାଇଁ ନିଜର ପୂର୍ବ ଜୀବନର ବା ଈଶ୍ୱରୀୟ ମର୍ଯ୍ୟାଦାର ବିପରୀତ ସଂସ୍କାର, ସ୍ୱଭାବ, ସଂକଳ୍ପ ବା କର୍ମଠାରୁ ମରଯିବା ହୁଅ, ଅର୍ଥାତ୍ ବଞ୍ଚି ଥାଉ ଥାଉ ମରିଯାଅ। ଏଥିପାଇଁ ପ୍ରତିଜ୍ଞା ରୂପୀ ସୁଇଚକୁ ସେଟ୍ କରି ବାସ୍ତବିକ ରୂପରେ ପ୍ରତିଜ୍ଞା ଅନୁରୂପକ ଚାଲ। ତେଣୁ ସାହସ ସହିତ ଉମଙ୍ଗ ଉତ୍ସାହ ମିଶି ରହିଥିବ, ତେବେ ପ୍ରାପ୍ତିର ଝଲକ ଦୂରରୁ ହିଁ ଦେଖାଯିବ।
ତେଣୁ ବାବାଜୀ କହୁଛନ୍ତି, ପ୍ରାପ୍ତିର ଝଲକ ଦେଖାଯିବା ଉଚିତ, ପ୍ରାପ୍ତି ସ୍ୱରୂପ ଆମେ ରହିବା ଉଚିତ। ତେଣୁ ପ୍ରାପ୍ତି ସ୍ୱରୂପ ରହିବା ପାଇଁ ବାବା କହିଲେ ମରଯିବା ସ୍ୱରୂପରେ ରହିବା। ମରଯିବା ଅର୍ଥାତ୍ କ'ଣ ନା, ଆମେମାନେ ବ୍ରାହ୍ମଣ ହେଲା ପରେ ଆମେ କେବେ ବି ଆଉ ପୂର୍ବର ପୁରୁଣା ସ୍ମୃତି, ପୁରୁଣା ସ୍ୱଭାବ ସଂସ୍କାର ଆମେ ବାହାର କରିବା ଉଚିତ ନୁହଁ। କାରଣ ମରଯିବା ଅର୍ଥାତ୍ ନୁହେଁ ଯେ ବ୍ରାହ୍ମଣ ହେବା ପୂର୍ବରୁ ଆମର ଯେଉଁ ସ୍ୱଭାବ ସଂସ୍କାର ବାଣୀ କର୍ମ ଥିଲା, ତାକୁ ଆମେ କେବେ କର୍ମ ବ୍ୟବହାରରେ ଆଣିବା ନାହିଁ। ଯଦି ଆମେ ଆଣିବା ନାହିଁ, ତାହେଲେ ତା ଆମ ଭିତରେ ସାହସ ରହିବ, ଉମଙ୍ଗ ଉତ୍ସାହ ରହିବ ଏବଂ ଆମେ ମାନେ ସବୁବେଳେ ମାନେ ପ୍ରାପ୍ତିର ଅନୁଭବ ହିଁ କରିବା। ଯଦି ଆମର ପୁରୁଣା ସ୍ୱଭାବ ସଂସ୍କାର ରହିବ, ତାହେଲେ ପ୍ରାପ୍ତିର ଅନୁଭବ ପ୍ରତିବଦଳରେ ଅପ୍ରାପ୍ତିର ହିଁ ଅନୁଭୂତି ହେବ।
ଆଜିର ସ୍ଲୋଗାନ ଅଛି, ମେଳା ମହୋତ୍ସବ ହେଉ ବା ଗୋଳମାଳିଆ ପରିସ୍ଥିତି ହେଉ, ସବୁଥିରେ ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆତ୍ମାମାନେ ହିଁ ଧାରଣା ମୂରତ ଅଟନ୍ତି।
ତେଣୁ ଆମେ ଧାରଣା ମୂରତ ଅର୍ଥାତ୍ ଡବଲ ଲାଇଟ୍ ସ୍ଥିତିରେ ରହିବା। ଡବଲ ଲାଇଟ୍ ଅର୍ଥାତ୍ ପ୍ରଥମେ ମୁଁ ଆତ୍ମା, ଜ୍ଞାନ ସ୍ୱରୂପ ଆତ୍ମା, ନଲେଜଫୁଲ୍ ଲାଇଟ୍, ଏବଂ ଆଉ ଗୋଟେ ଲାଇଟ୍ ହେଉଛି ପରମାତ୍ମାଙ୍କୁ ସର୍ବସ୍ୱ ଦାନ କରି ସବୁକିଛି ଅର୍ପଣ କରି ଆମେ ଆଉ ଏକ ଲାଇଟ୍, ପରମାତ୍ମା ଲାଇଟ୍କୁ ଆମେ ପ୍ରାପ୍ତ କରିପାରିବା, ହାଲୁକା ଲାଇଟ୍କୁ ପ୍ରାପ୍ତ କରିପାରିବା। ତେଣୁ ଆମେ ମେଳା ଝାମେଲା ହଉ ବା ଖୁସି ହଉ, ଖୁସି ପରିସ୍ଥିତିରେ ମଧ୍ୟ ଦୁଃଖ ରୂପୀ ପରିସ୍ଥିତିରେ ମଧ୍ୟ ଆମେ ଡବଲ ଲାଇଟ୍ ସ୍ଥିତିରେ ରହିବା। ତାକୁ ହିଁ କୁହାଯାଉଛି ପ୍ରକୃତ ଧାରଣା ମୂରତ ଆତ୍ମା।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ।
ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ, ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ, ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ।